ପୂର୍ବତନ ବିଜେଡି ସରପଞ୍ଚଙ୍କ ମୃତ୍ୟୁ ଘଟଣାରେ ରାତି ଅଧିଆ କଂଗ୍ରେସ କର୍ମୀଙ୍କୁ ଉଠାଇ ନେବା ଘଟଣାରେ ବାସୁଦେବପୁର ଥାନା ଆଗରେ କଂଗ୍ରେସ କର୍ମୀ ଧାରଣା ଦେଇଛନ୍ତି। ଏମିତି ଘଟଣା ସାମ୍ନାକୁ ଆସିଛି ବାସୁଦେବପୁର ଥାନା ନୂଆଗାଁ ପଞ୍ଚାୟତରୁ। ମୃତକ ଜଣକ ହେଉଛନ୍ତି ନୂଆଗାଁ ପଞ୍ଚାୟତର ପୂର୍ବତନ ସରପଞ୍ଚ ଭଗବାନ ନାୟକ। ଗତ 20 ତାରିଖ ବିଳମ୍ବିତ ରାତିରେ ଭଗବାନଙ୍କୁ କିଛି ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ଭଗବାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ମାତ୍ର ପରବର୍ତ୍ତୀ ସମୟରେ ଚିକିତ୍ସାଧୀନ ଅବସ୍ଥାରେ ସେ ମୃତ୍ୟୁବରଣ କରିଥିଲେ। ମାତ୍ର ଗତକାଲି ବାସୁଦେବପୁର ପୋଲିସ ରାତି ଅଧିଆ ଆକ୍ରୋଶମୂଳକ ଭାବରେ କିଛି କଂଗ୍ରେସ କର୍ମୀଙ୍କ ଘରେ ବସି ସେମାନଙ୍କୁ ଉଠାଇ ଆଣିଛି। ଫଳରେ ନୂଆଗାଁ ନବନିର୍ବାଚିତ କଂଗ୍ରେସ ସମର୍ଥିତ ସରପଞ୍ଚଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀ ଥାନା ଆଗରେ ଧାରଣା ଦେଇଥିଲେ। ତେବେ ଏହି ଷଡ଼ଯନ୍ତ୍ର ପଛରେ ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ ହାତ ଥିବା ନେଇ କଂଗ୍ରେସ ଅଭିଯୋଗ କରିଛି।
ମୋର ପରିଚୟ ହେଉଛି, ମୁଁ ନବନିର୍ବାଚିତ ନୂଆଗାଁ ପଞ୍ଚାୟତର ସରପଞ୍ଚ ଆଜ୍ଞା। ଧାରଣାରେ ଏଇଥିପାଇଁ ବସିଛୁ, ଗତ 20 ତାରିଖଠୁ ଲଗାତାର ଆଜି ପର୍ଯ୍ୟନ୍ତ ପୋଲିସ ଆମକୁ ଏମିତି ଭୟଭୀତ କରି ରଖିଛି। ଆମ ପଞ୍ଚାୟତର ଲୋକମାନଙ୍କୁ ରାତି ଅଧିଆ କବାଟ ବାଡ଼ଉଛି। ଗାଁ ଲୋକ ବି, କିଛି ବିଜେଡ଼ିର ଲୋକମାନେ ଅଛନ୍ତି, ଆମ ଘରମାନଙ୍କୁ ଟେକା ପଥର ଛାଟି ଏମିତି ବି ଘର ଭାଙ୍ଗୁଛନ୍ତି। ଘର ଭାଙ୍ଗିଲା ପରେ ଆମେ ଦେଉଛୁ, ଏଫଆଇଆର୍ ଦେଉଛୁ, ସେ ଏଫଆଇଆର୍କୁ ରେଜିଷ୍ଟ୍ରେସନ୍ କରୁନାହାନ୍ତି। କିନ୍ତୁ ସେମାନଙ୍କ ଏଫଆଇଆର୍କୁ ରେଜିଷ୍ଟ୍ରେସନ୍ କରି ଆମ ଲୋକଙ୍କୁ ତିନି ଚାରି ଜଣ, ତିନି ଜଣ ଲୋକଙ୍କୁ ଉଠେଇ ଆଣିଲେଣି।
ମୁଁ ଶ୍ରୀ ରଘୁନାଥ ମଳିକ, ସରପଞ୍ଚ, ନୂଆ ଗ୍ରାମ ପଞ୍ଚାୟତ, ବାସୁଦେବପୁର ପଞ୍ଚାୟତ ସମିତି। ଆମ ଗ୍ରାମ ପଞ୍ଚାୟତରେ ଗତ 20 ତାରିଖ ଦିନ ପୂର୍ବତନ ସରପଞ୍ଚ ଭଗବାନ ନାୟକଙ୍କର ସହିତ ଗଣ୍ଡଗୋଳ ହେଇଥିଲା। ତାପରେ ସେ 25 ତାରିଖ ଦିନ ହାର୍ଟ ଆଟାକ୍ରେ ମୃତ୍ୟୁବରଣ କରିଛନ୍ତି। ସେଇ ଉଦ୍ଦେଶ୍ୟ ନେଇ, ରାଜନୈତିକ ଉଦ୍ଦେଶ୍ୟ ନେଇ, ଆମେ ଯେହେତୁ କଂଗ୍ରେସ ସପୋର୍ଟର ଲୋକ, ଆମକୁ ଜାଣିଶୁଣି ହଇରାଣ ହରକତ କରାହେଉଛି। ରାତି ଅଧିଆ ଆମ ପିଲାମାନଙ୍କୁ କାଲି ଦୁଇ ଜଣ ଉଠାଇ ନେଇ ଆଣିଛନ୍ତି। ତେଣୁକରି ତାଙ୍କରି ପ୍ରତିବାଦରେ ଆମେ ଆଜି ଥାନାରେ ପ୍ରତିବାଦ କରିଅଛୁ।
ଭଦ୍ରକରୁ ଜ୍ୟୋତିର୍ମୟ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।